ଉଡ଼ାଜାହାଜ କୁଆଡ଼େ ଗଲା? କାଇଁ ଦେଖାଉନି ତ।
ଉଡ଼ାଜାହାଜ, ଉଡ଼ାଜାହାଜ।
ଏଇ ମା, ସତରେ ହେଇ ମା ହେଇ।
ଦେଖ ଦେଖ, ସେଠି ଜେଜେ ବାହାର କରି ଆଣିଛନ୍ତି କ'ଣ ଦେଖୁଛୁ ନା? ହେଁ?
କଣ?
ଦେଖୁନୁ କ'ଣ ଆଣିଛନ୍ତି।
ଆମ୍ବ। ବାପା ଗଛ ଚଢି ଯାଇଛନ୍ତି।
ଦେଖୁଛୁ ନା ଜୟ, ଜାଣିପାରୁଛୁ ତ କାହାର? ଜାଣିପାରୁଛୁ ତ? ଧୋଇକି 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 ଖାଅ।
କିଏ କାହାର?
ଏଇ ଯୋଉ ଆମ୍ବ କାହାର ଜାଣିପାରୁଛୁ ତ? ତୋ ପାଇଁ, ଖାସ୍ ତୋରି ପାଇଁ, ତୋ ପାଇଁ।
ମୋ ପାଇଁ ସେ ଆଣିଛନ୍ତି, କିନ୍ତୁ କଞ୍ଚା।
ବାପା, କଞ୍ଚା ଆମ୍ବ କାଇଁ ଆଣିଛ? ବାପା, କଞ୍ଚା ଆମ୍ବ କଣ ଆଣିଛ? ଜୟ କହୁଛି।
କଞ୍ଚା ଆମ୍ବ ନୁହଁ, ମିଠା ନାହିଁ, ଖଟା।
ହେଁ? ଜେଜେ ଜେଜେ ଯୋଉ ଟାଣିକି ସେ ଥଣ୍ଡା ରୁମକୁ ନେଇଯା। ଜେଜେ ଏଠି କିନା ଗରମରେ ରହିବେ। ଟାଣି ଦେଖ ଟିକେ, 5 ମିନିଟ୍ ପାଇଁ ଆସ, ବସିକି ପଳେଇ ଆସିବ। ଯା ଯା ଯା, ଟାଣି ଟାଣି ଆଣ, ଟାଣି ଆଣ।
ଏ ଆସ ଆସ ଆସ।
ହଁ, ରହ।
ଏ,
ରହ, ରହ, ତୁ ପାଟି କରନା, ତୁ ଯା। ଏ, ରହ। କଣ କରିବୁ? ଆଁ?
ସେ ଏସି ରୁମକୁ ଡାକୁଛି।
କଣ?
ଏସି ରୁମକୁ ଡାକୁଛି।
ନା, ମୁଁ ଏସି ରୁମକୁ ଯିବିନି। ମୁଁ ଏଇଟା ହାୱା ଖାଇବି ଏଇଠି।
ନା।
ରହ, ପାଟି କରନା।
ନା, ହାୱା ନୁହଁ, ଟିକେ ଥଣ୍ଡା ଟିକେ ହେଇଯାଉ।
ଏଇଟା ଭାଇ ହଉଛି।
ନା।
ଏଇଟା ବଢିଆ ଥଣ୍ଡା।
ଗୋଟେ ନାତି ଡାକୁଛି ତୁମକୁ, ତୁମେ ଟିକେ ନାତି କଥା ଶୁଣୁ ବି ନା।
ମୁଁ ସେ ଥଣ୍ଡାରେ ପଶିବି। ଧର। ଶୁଣ, ପଇସା ଦେ। ମୁଁ ସେ ଥଣ୍ଡାରେ ପଶିଲେ ମତେ ସେଟା ବଦଳେଇ ଦବନି।
ହେ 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 ହେ।
ଜଲ୍ଦି ଖା। ଗୋଟେ ପିଲା ଲେଟ୍ରେ ଉଠିଛି, କଣ କରିବ ସେ? ଆଲମଣ୍ଡ ଖାଇବ ନା ତା ଖାଇବା ଖାଇବ? କହିବ, ମାମା, କଣ ରସଗୋଲାଟା ଅଛି, ସେ ରସଗୋଲାଟା ବା ଆଣ। ଆଣିକିରି ତାକୁ ଥୋଇଲି ବୋଲେ, ନା ଖାଇସାର, ପଛରେ ଖାଇବୁ। ନା ନା, ସେଟା ବି ଆଣିକି ଥୋ। ହେଲା, ଏକା ସାଙ୍ଗରେ ସବୁ ଧରିକି ବସିଛି, କେତେବେଳେ ଖାଇବାକୁ ମୁଁ ଖୋଇସାରିବି ଜାଣିନି।
ନା। ନା ନା ନା, ମୁଁ ଦିଟାଙ୍କୁ ଖାଇଦେବି, ତାପରେ ଏଟାକୁ ବି ଖାଇଦେବି, ଆଉ ଯେତିକି ନୁହଁ ପେଟରେ ରହିବନି, ସେତିକି ସେତିକି ବାହାରକୁ ଆଣିବି।
ଆ ନା ନା, ସେ କଥା ନୁହେଁ।
କଣ କହିଲା ବୁଝି ହେଲାନି, କଣ କହୁଛି?
ସିଏ କହୁଛି ଏଟାକୁ ଖାଇବି, ସେଟାକୁ ଖାଇବି, ସେଟାକୁ ଖାଇବ, ଯେତିକି ପେଟରେ ନ ରହିପାରିବ ବାହାରକୁ ନେଇ ଆସିବି।
ଓହୋ, ଇରେ ବହୁତ ଚାଲାକ।
ନା। ଆମେ ଏମିତି କରିବା, ଏଟା ଖାଇଲେ ସେଇ ପେଟକୁ ଯିବ, ଏଇ କୁନି ପେଟଟାକୁ ଯିବ। ଏଟା ବି ଖାଇଲେ ସେ କୁନି ପେଟକୁ ଯିବ, ଏଟା ବି ଖାଇଲେ କୁନି ପେଟକୁ ଯିବ, ସବୁ ମିକ୍ସ ହେଇଯିବ। ଆଉ କଣ କହୁଛ? ମିକ୍ସ।
ମିକ୍ସ ହେଇକି।
ମିକ୍ସ ହେଇଯାବେ।
ନା, ମିକ୍ସ ହେଇକି ଗୋଟେ ଆଇସ୍କ୍ରିମ୍ ବନିଯିବ।
ପେଟରେ ଆଇସ୍କ୍ରିମ୍। ଏ ପିଲାଟା ଆଇସ୍କ୍ରିମ୍ ଚକୋଲେଟ୍ ଛଡ଼ା ମୁଣ୍ଡରେ ଆଉ କିଛି ପଶୁନି। ଯେତେବେଳେ କାଲି ଶୋଇଲା ବେଳେ କହୁଛି, ମାମା, ଆଇସ୍କ୍ରିମ୍ ବିଷୟରେ କଣ ଗୋଟେ କହିବେ। ମୁଁ କହିଲି, ଶୋଇଲା ବେଳେ ବି ଆଇସ୍କ୍ରିମ୍? ହେ ପ୍ରଭୁ! କହ, କହିଲା, ମାମା, ଗୋଟେ ମ୍ୟାଙ୍ଗୋ ଆଇସ୍କ୍ରିମ୍ କରିଦବ।
ହୁଁ, ସେ ତାକୁ ମୋର ଆଜି ଗୋଟେ ପ୍ରଶ୍ନ, ଜୟ ବାବୁ, ତୁମକୁ ଗୋଟେ ପ୍ରଶ୍ନ। ତୁମେ ଏଇ ଯୋଉ ଟିଭି ବର୍ତ୍ତମାନ ଦେଖୁଛ ଖାଇଲା ବେଳେ, ଏଇଟା ସବୁ ପିଲା ଦେଖିବା କଥା ନା ନାଇଁ? ତୁମେ କାହିଁ ଦେଖୁଛ? ଦେଖିଲେ ଅସୁବିଧା କ'ଣ ହବ?
କିଛି ଅସୁବିଧା ହବନି।
କିଛି ଅସୁବିଧା ନାହିଁ କହୁଛି। ତାମାନେ ଦେଖିବା କଥା, ତାମାନେ ଦେଖିବା କଥା ଏଇଆ କହୁଛ?
କେତେବେଳେ ଟିଭି ଦେଖିବା କଥା?
ଆଉ ନ୍ୟୁଜ ଦେଖିବନି?
ଇରି କହୁଛି, ହଁ, ନ୍ୟୁଜ୍ ଦେଖିବା। ତୁ କଣ ନ୍ୟୁଜ୍ ଦେଖୁଛୁ?
ଆଉ କାର୍ଟୁନ କେମିତି ଦେଖିପାରିବନି?
ଓ, ନ୍ୟୁଜ୍ ଦେଖିବା ମାନେ କାର୍ଟୁନ ବି ଦେଖିବା, ଏଇଆ କହୁଛୁ?
ତାହେଲେ କାର୍ଟୁନ ଗୋଟେ ଟାଇମ୍ କରିଦେବା। ହୁଁ।
ଖାଇଲା ବେଳେ କେବଳ।
ଏଇ ଖାଇଲା ବେଳେ ଦୀପା ଦେଖୁଛି ବୋଲି ଏଇଥିପାଇଁ ସମସ୍ତେ ମନା କରୁଛନ୍ତି, କହୁଛନ୍ତି ଖାଇଲା ବେଳେ ଛୁଆକୁ ଜମା ମୋ ଟିଭି ଦେଖାଅନି।
କଣ କରିବା, ମୁଁ ଅନ୍ୟ ବେଳେ ମୋବାଇଲ ଫୋବାଇଲ ଦିଏନି, ଟିଭି ବେଶୀ ଦେଖାଏନି। ଖାଇଲା ବେଳେ ଏଇଥିପାଇଁ ଦେଖାଏ, ଖାଇଲା ବେଳେ ସେ କଣ ଖାଇବ ଜାଣିନଥିବ, ଯାହା ଦେବି ଖାଇଦେବ, ତାର କିଛି ଅବଜେକ୍ସନ ନାହିଁ। ସେଥିପାଇଁ ସେ ଯାହା ଏବେ ଛୋଟ ବେଳରୁ ମାନେ ଯାହା ବି ଦିଏ ସେ ଖାଇଦିଏ। କୌଣସି ଏଟା ଖାଇବିନି, ସେଟା ଖାଇବିନି କିଛି କହେ ନା, ଯାହା ଦିଏ ଖାଇଦିଏ।
ଟିଭି ନ ଦେଖିଲେ ଜିଦ୍ଦି କରିବ।
ଭେଜ, ନନଭେଜ, ଭାତ, ଡାଲି ଯାହା ଦେଲେ ବି ସେ ଖାଇଦେବ। ସେ ଏବେ କି ତାର ଗୋଟେ ଅଭ୍ୟାସ ହେଇଗଲାଣି, ଯେତେବେଳେ ବି ଟିଭି ନ ଲଗା ହଉଛି, ତାକୁ ଗୋଟେ କଣଟେ ଦବ, ସେ ଯେତିକି ହଉ ସବୁ ଜିନିଷକୁ ହାତ ମାରିକି ଖାଇବ।
ମନା କରିବନି ଯେ ଏଇଟା ଖାଇବିନି। ଚାଲୁ ଚାଲୁ ମୋ ସୁନା ପୁଅର।
ସେଇଟା ହଉଛି ଏ ପିଲାର ଗୋଟେ ଭଲ ଗୁଣ।
ହେଇ, ଆଉ କେତେଟା ହେଇଛି? ଏତେ କମ ମା, ଏଇଟା ଉଠିଛି ନା ତମେ ଲଗା ହେଇଛି?
ଉଠିଥିଲା ଲୋ।
ହେଇ, ଉଠିକି ତ ଗୋଟେ ଗୋଟେ କଲର ହେଇଛି, ଭଲ କଥା।
ଗୋଟେ କଥା ଦେଖ, ସେ ତାର ଆପେ ଆପେ ଉଠିକି, ଆପେ ଆପେ ଉଠିକିରି କଲରା ଯୋଉ ଦିଓଟି ଫଳ ଦେଇଛି, ତୋର ଖୁସି ହବା କଥା, ବୁଝିଲୁ? ଆଉ ତୁ କହୁଛୁ ହେ ଏତିକି, ଏତେ ଥଣ୍ଡା ସିନା ହେଇଥାନ୍ତା।
ହଁ, ମୁଁ ପିତା ତ ଜମା ଖାଉନଥିଲି, ବାପା ମତେ ଶିଖେଇ ଦେଇଛନ୍ତି ସତରେ।
ଭଲ କଲରା ଲୋ।
ହଁ, ସବୁ ନେଇ ଆସ।
ସବୁ ନେଇକି
ନା, ରଖିବ ଯଦି ରଖିବ।
ନା, କାହିଁ ରଖିବ?
ସେପଟକୁ ପଳାଅ। କାଲି ଗୋଟେ ପ୍ଲାଷ୍ଟିକ ବାଲା ଆସିଥିଲେ, ପ୍ଲାଷ୍ଟିକ। ମୁଁ ଭାବିଲି ଏଇଆକୁ ଦେଇଦିଅନି ପ୍ଲାଷ୍ଟିକଟା। ତମେ ଗୋଟେ କ'ଣ କରୁଥିଲ, ମୁଁ ଆଉ ତମକୁ କହିଲିନି। ମୁଁ କହିଲିନି ଯେ ମା ଉଡ଼ା ଜାହାଜ କୁଆଡ଼େ ଗଲା? କାଇଁ ଦେଖାଉନି ତ।
ଉଡ଼ା ଜାହାଜ, ଉଡ଼ା ଜାହାଜ।
ଏଇ ମା, ସତରେ ହେଇ ମା, ହେଇ। ମା, ଉଡ଼ା ଜାହାଜ, ହେଲିକପ୍ଟର।
ହେଲିକପ୍ଟର। ଆମେ ବୁଢୀ ବୁଢୀ କହିବୁ ଉଡ଼ା ଜାହାଜ, ତୁ କହିବୁ ହେଲିକପ୍ଟର।
ଉଡ଼ା ଜାହାଜ। ଉଡ଼ା ଜାହାଜ ତଳକୁ ଖସିଆ। ମୋ ମା ଭାରି ମନ ଦୁଃଖ କରିବ, କହିବ ମୁଁ ଛୋଟବେଳେ ମୋ ପୁଅକୁ ମୁଁ ମାନେ ନନାକୁ ଗୀତ ଗାଇକି କହୁଥିଲି, ଆଜି ମୋ ପୁଅ ସେଇ ବିଭାଗରେ ଚାକିରି କଲା। କେତେ ବଡ଼ ଜାହାଜ ବସୁଛି।
ଆଚ୍ଛା, ସେ ଗୀତଟା କହିଲୁ ଟିକେ।
ତୁମେ କହୁନ।
ଉଡ଼ା ଜାହାଜ, ଉଡ଼ା ଜାହାଜ ତଳକୁ ଖସିଆ, କୁନାକୁ ମୋର କୋଳରେ ଧରି ଆକାଶେ ଉଡ଼ିଯା, କୁନାକୁ ମୋର ଦେଖାଇ ଦେବୁ ବଣ ପାହାଡ଼ ନାଳ। ଆଉ ମନ ନାହିଁ।
ତ ତମେ ଛେନା କମ ଖାଇଛ ବା, ତ ଭୁଲି ଯାଉଛ।
ଛେନା କମ ଖାଇକି ଆଉ କଣ ବେଶୀ ଖାଇଛି? ଆଉ ସବୁ ଜିନିଷ ବେଶୀ ଖାଇଛି, ଛେନା କମ ଖାଇଛି।
Knowledge powder. Knowledge powder.
Knowledge powder ବେଶୀ ଖାଇଛି।
ହଁ ମା, ତମ ଅଇ ନଖଟା କୁଆଡ଼େ ଗଲା?
ମାନେ?
ତମ ଅଇ ନଖଟା କୁଆଡ଼େ ଗଲା?
ମାନେ ମୋ ଦାନ୍ତ କି?
ନା, ତମ ଚଷମାଟା କୁଆଡ଼େ ଗଲା?
ଚଷମାଟା ନା, ଚଷମାଟା ଥୋଇ ଦେଇ ଆସିଛି।
ତମକୁ ତାହେଲେ ତ ମୁଁ ଦେଖାଉନଥିବି।
ହଁ, ଦେଖା ହଉଛୁ।
ମୋର କୋଉ ମୋ ଟିକିଲିଟା ଦେଖାଯାଉଛି ନା?
ହଁ।
ମୋ ଦାନ୍ତଟା?
ହଁ।
ସତ ଦେଖିପାରୁଛ ତ? କଲରା ବୋଲିକି ଆଉ କଣ ନ ତୋଳି ନ ତୋଳିବା। ଧନ।
କଲରା।
ଧନ, ଜାଣିଛ ନା ଧନ, ଏବେ ହେଲିକପ୍ଟର ଗଲା।
ତୁ ଦେଖିପାରିଲୁନି? କୋଉଠି ଥିଲୁ କି? କୋଉଠି ଥିଲୁ କଣ?
ଘର ଭିତରେ।
ଦୀପା, ଇଏ ମଝିରେ ମଝିରେ କୁଆଡେ ପଳଉଛି, ତାକୁ ଟିକେ ପଚାରେ ସେ କୋଉଠି ଥିଲା।
ନା, ମୁଁ ଯାଇକି ଦେଖିଲା, ମୁଁ ଦାଣ୍ଡରେ ଦେଖୁଥିଲି।
ଶୁଣୁ ଦୀପା, ଗୋଟେ ହଉଛି ବାପାଙ୍କର, ବାପା ସବୁଠୁ ଶ୍ରେଷ୍ଠ, ବଡ଼ ବଡ଼ଟେ। ତାପରେ ଏଇଟା ହଉଛି କାହାର? ଏଇଟା ବଡ଼ ପୁଅ ମୋର ବାବୁର ଗଲା। ଏଇଟା ମୋ ନାତିର ଗଲା, ତିନି ତିନି। ଆଉ ଏଇଟା ହଉଛି ମୋର, ହଁ, ମୋର ଗଲା। ଆଉ ସବୁ ଯୋଉ ଦିଟା ରହିଲା
ମୋର।
ଓହୋ, ଇରେ ନା ନା, ମୁଁ ତ ଭୁଲ କଥା କରିଲି। ଏଇ ଦିଟାକୁ ମତେ ଦେଇଦବୁ।
ଦେଇଦେବି, କିନ୍ତୁ
ଏଇଟାକୁ କିନ୍ତୁ ତୁ ଖାଇବୁ, ଛୁଆ ଲୋକ ମନ ଦୁଃଖ କରିବୁ ତୁ।
ମା, ଆମ ଏଠି ସତରେ ମାନେ ଲଗେଇବା ଗଛ ଭାରି କଷ୍ଟ। ଦେଖୁନ, ଆମେ ଜହ୍ନି ଗଛରେ ବି ଜରି ବନ୍ଧା ହେଇଛି ମାଙ୍କଡ଼ ପାଇଁ।
ମାଙ୍କଡ଼ ବା କାଲି ବା ଆସିଥିଲେ କାନ୍ଦିଏ।
ଗୋଟେ ଗୋଟେ ଜାଗାରେ ଦେଖିବ ଟୋଟାଲି ମାନେ ମାଙ୍କଡ଼ ଯାଉନଥିବେ। ହଉ, ଆସ ଯିବା, ଲେଟ୍ ହେଲାଣି, ଏ ଯୋଉ ଖରା, ଆସ।
ଆଉ ନାହିଁ କିଲୋ?
ନା। ଇଏ କଣ ସବୁ ଚଲେଇଲେଣି ଧନ? ଘଟଣା କଣ?
ଆମେ ଆଜି ରଜ କରିଦବୁ, ଘଟଣାଟା ଏଇଆ।
ପାର୍ସଲ ଆସିବ କି ନାହିଁ, ମୋ ଧନ ଆଗେ ଖୋଲିକି ତାକୁ ପିନ୍ଧି ପକେଇବ, ଆଉ 2 ମିନିଟ୍ ପରେ ବି ଫୋପାଡ଼ି ଦବ। ଆଉ ଖୋଜୁଛ କଣ?
ଜରିଟାକୁ କୋଉଠି ପକେଇଦେଲା? ମୁଁ କଣ ସେଇ ଜରି?
ଏଇ ପା, ଏଇଟା।
ସେଇ।
ଏଟା ଜରି, ଏଟା ଆ ପଛରେ ଗୋଟେ ଜରି, ଏଟା ଜରି। କି ହସ!
ଆରେ ଏଟା ଟ୍ରାଏଲ ନେଲୁ ଜୟ? ଟ୍ରାଏଲ ନେଲୁ? ହଉଛି ନା? ତଳେ କାହିଁ ପକଉଛୁ?
ତଳେ।
ଧୂଳି ହଉଛି ବା।
ଏ ଫଟୋ ବନେଇ ଭାଇ।
ଟ୍ରାଏଲ ଲାଇନ୍, ଟ୍ରାଏଲ ଲାଇନ୍ ଦେଖିବା ହଉଛି ନା ନାଇଁ ଜୟ?
ପିନ୍ଧି ଦେଖିଲା ହଉଛି।
ପିନ୍ଧି ଦେଖିଦେନି ଟିକେ, ହଉଛି ନା ନାଇଁ? ପାର୍ସଲ ଆଣି ତାକୁ ଇଏ ଆକୁ କେମିତି ଦେଲେ ମୋ ସେ ପାର୍ସଲ? ତୁ ଯାଇଥିଲୁ ଲୋ ମା? ଆଁ, ଏଇଟା
ସେତେବେଳେ ଯୋଉ କଲ୍ ଆସୁଥିଲା, ସେଇ ସେତିକିବେଳେ ଗଲ।
ହଁ।
ତମେ ତ ଯାଇପାରିଲନି।
ମୁଁ ବା ଏଠି ଭିତରେ ବସିଥିଲି, ମୁଁ ଜାଣିବି କେମିତି?
ଇଏ ରଜ ପାଇଁ।
ରଜ କଣ, ମୋର ତ ଡେଲି ରଜ। ଆଉ ସେ ମା, ଆଉ ସେ ସମୟ ନାହିଁ।
ଧନ ତୋର?
ହେଲା।
ରଜ
ହେଇଛି।
ହଁ।
ହେଇଛି ସେତେବେଳେ।
ଏ ହେଇଛି।
ଚାଲ।
ଆଉ ଟିକେ ଟାଣିଦେନି, ଟାଣିଦେନି।
ନା ନା, ଆଗରୁ ପିଲାଙ୍କର
ଏଇ ଟାଣି ବୋଲୁ।
ଅଳ୍ପ ଡ୍ରେସ ପତ୍ର।
ଆରେ ଟାଣି ଦେ ଏଇଟା, ଏଇ ତଳଟା ଟାଣି ଦେ। ଏ ଓହ୍ଲେଇ ଦେଲା।
ଆଉ ସେ
ଖାଲି ତରତର ଖାଲି।
ସେମିତି କଣ ଓହ୍ଲା ନା?
ସେମିତି ଓହ୍ଲାନ୍ତିନି ଜୟ, ସାର୍ଟ ପ୍ୟାଣ୍ଟ ସେମିତି ଓହ୍ଲାନ୍ତିନି।
ମୋର ଭାଙ୍ଗି ଯାଉ, ଯେମିତି ପଡ଼ିବନି।
ପଟେ ବଡ।
ସେମିତି ଟାଣି ହେଇଯିବ।
ଗୋଟେ ହଉଛି ଢିଲା।
ମାପ ଠିକ ହଉଛି।
ସେ ଯେମିତି ଟାଣୁଛି ନଷ୍ଟ କରିଦବ।
ଏଇ କଥାରୁ ମୋର ଗୋଟେ କଥା ମନେ ପଇଲା। ମୁଁ ଜାଣିଛ, ଝିଅ ପିଲାଙ୍କର ଯେତେ ଡ୍ରେସ୍ ଥାଉ କହିବେ ନାହିଁ ବୋଲିକି। ହେଲା, ମୁଁ ଯୁଆଡ଼େ ଗୋଟେ ବାହାରେ ତୁମେ ଯିବା ପାଇଁ ନା ଲୋ, କଣ ପିନ୍ଧିବି ଲୋ ମା, ମୋର କିଛି ନାହିଁ, ମୁଁ ଜାଣିଛି ବା କୁଆଡ଼େ ପିନ୍ଧିବା ଯାଇ ଭଲ ତ ନାହିଁ, ମୁଁ ଏଟା ପିନ୍ଧିଥିଲି, ସେଟା ପିନ୍ଧିଥିଲି, ପିନ୍ଧିବି। ମୋ ଝିଅର କିଛି ନାହିଁ, ମୋ ମା କହିବ ମୋ ଝିଅର କିଛି ନାହିଁ, ଗୋଟେ ଛୋଟ ହଉଛି, ଗୋଟେ ବଡ଼ ହଉଛି, ଗୋଟେ ହଉଛି ଢିଲା, ଏଇଆ କହିବ। କଣ କରିବ ସେ?
ଆଉ ତୋ ପୁଅ ସେଇଆ ହେଇନି?
ଆଉ ଗୋଟେ କଥା କୁହେ, ଆଉ ଗୋଟେ କଥା କଣ କୁହେ ନା, ଯେତେ ଥିଲେ ହିଁ ଆମ ଝିଅର ଚାଖିରେ ସର୍ଟେଜ।
ଆରେ ଏଟା ବି। ଏଟା ବି।
ହଁ।
ଇଲୋ, ଏଗୁଡ଼ା ସବୁ ଜୟର, ପାଞ୍ଚ ଚାରିଟାଙ୍କ ଜୟ। ପ୍ୟାଣ୍ଟ ବି ଆସିଥିଲା, ପ୍ୟାଣ୍ଟ ଫେରେଇ ଦେଲୁଣି? ପ୍ୟାଣ୍ଟଟା ଫେରେଇ ଦେଇଗଲାଣି ଦୀପା?
ହଁ, ପ୍ୟାଣ୍ଟ ଭାଇ ମୁଁ ଆସିଲାକୁ ଜୟ ତାକୁ ଫାଡ଼ି ଫୁଡ଼ିକି ତାକୁ ସବୁ ଇଏ କରିସାରିଲା ନା ରଖିଛି। ଫାଷ୍ଟ ଥରେ ଅର୍ଡର କରିଥିଲି, ଫାଷ୍ଟ ଟିକେ ଟିକେ ଛୋଟ ହଉଥିଲା, ମାନେ ଠିକ ହଉଥିଲା, ମାନେ ଟିକେ ମୁଁ ଚାହୁଁଥିଲି ଆଉ ଟିକେ ଲୁଜ୍ ଟାଇପର ଚାହୁଁଥିଲି, ସେଥିପାଇଁ ଟିକେ ଅର୍ଡର ମାନେ ଇଏ
ଇଏ ଭାଙ୍ଗୁଛୁ କଣ? ଆଇରନ୍ ଚଢେଇ ଆଣିନି।
ସେ ଦେଖିଦେଇଛି ୟୁଟ୍ୟୁବରେ ଛୋଟ ଛୁଆ କେମିତି ଭାଙ୍ଗନ୍ତି, ସେଇଟା ମୁଣ୍ଡରେ ବସିଛି। ସେ କେମିତି ଭାଙ୍ଗିବ ଚେଷ୍ଟା କରୁଛି।
ଓହୋ। ପଟି ଦେଇକିରି ଆଁ?
ତୁ ଭାଙ୍ଗି ପାରିବୁ ନା? ତୁ ଭାଙ୍ଗି ପାରିବୁ ନା? ଦେଖ, ତୋ ନାତି କେତେ ଚାଲାକ, ପଟି ଦେଇ ଭାଙ୍ଗିଦେଲା।
ପଟି ଦେଇକିରି ଭାଙ୍ଗିଦେ। ହଉ ଆସ।
ମା।
ଧନ, ଏଇଟା ତୁମର।
ମା।
ସବୁ ଗୋଟେ ସାଇଜର।
ମା, ହାତ ଟାଣି ଦିଅ। ମା, ହାତ ଟାଣି ଦିଅ।
1000 ମାଗୁଛି, ଆଉ ଟିକେ ଅଧିକା ମାଗିଲି, 1000 ମାଗୁଛି। ଆଜିକାଲି ଶାଢ଼ୀ 1000 ଏ ସେତେ ଭଲ ଶାଢ଼ୀ ନୁହେଁ ଲୋ।
ଭଲ କଣ ଦରକାର?
ଆଉ ଟିକେ ଅଧିକା ମାଗିଲି।
ତମ ପାଖକୁ 1000 ଟଙ୍କା ମାନିନେଲେ ଗଲା, ଆଉ ଭଲ କଣ ମନ୍ଦ କଣ?
ଦେଖ, ତା ଭାଙ୍ଗି ଭୁଙ୍ଗି ପୁରେଇ ବି ଦେଲା। ଓ ଗୁଣବନ୍ତ ଛୁଆଟେ, ପୁରା ଫୁଲ ଗୁଣବନ୍ତ।
ସେ ଯେମିତି ମାନେ ଖୋଲିଥିଲା ତାର ସେମିତି ତାର କହିଲା ମୁଁ ରେଡି କରିଦେବି।
ଦିଅ।
ଏ ଡ୍ରେସଟି ମତେ ଭଲ ଲାଗୁଛି।
ଏ ସବୁ କଲର ଗୁଡ଼ା ମୋ ଚଏସ୍।
ହଁ।
ଦୀପା, ମୋର ନୁହଁ, ଅନୁଜ କହିନି।
ନା, ସେ କଥା ନୁହେଁ। ତମେ ମତେ ଆଜି ଚଏସ୍ କରିଥିଲ ହେଲା ନା, ଆଉ ଚଏସ୍ ଟା କେତେ ଭଲ।
ଇଏ କି? ଇଏ
ବେଇଆ ବେଇଆ।
ତମ ଚଏସ୍ ଟା କେତେ ଭଲ ମା। ତମ ପୁଅ ଯେତେବେଳେ ଚଏସ୍ କଲେ, ତମେ ତାକୁ କହିଲ, ଦେଖ ଏ ଝିଅଟା ଚଏସ୍ କର, ତମ ପୁଅ ଚଏସ୍ କଲେ, ଚଏସ୍ କେତେ ଭଲ।
ଆଉ ଖୋଲ ନା ଜୟ, ଆଉ ଖୋଲ ନା, ସବୁ ସେମ୍ ହେଇଥିବ, ବେକାରଟେ ଖୋଲ ନା।
ଧନ, ଆଉ ଖୋଲ ନା।
ସବୁ ସମାନ ହେଇଥିବ।
ନା, ମୁଁ ଟିକେ ସେମିତି ସାଇଜ ଷ୍ଟାଇଲ ହବ ତ ଦେଖିଦିଏ।
ଷ୍ଟାଇଲ ବା ଗୋଟିଏ। ଆଁ? ଗୋଟିଏ ଷ୍ଟାଇଲ। ଆରେ ଗୋଟିଏ।
ନା, ଏଟାର ଅଲଗା କି?
ନା ତ।
ନା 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 ନା।
କଣ?
ଏ ପ୍ୟାଣ୍ଟ ଖୋଲିଦବ। ଏ ଥାଉ ଥାଉ ଥାଉ।
ଧନ, ଏଇ ପ୍ୟାଣ୍ଟ ଖୋଲିଲେ।
ହଉ ଠିକ ଅଛି, ମୋ ପୁଅ ପୁରା ବ୍ୟସ୍ତ ହେଇଗଲାଣି ପ୍ୟାଣ୍ଟ ଖୋଲିକି ଚେଞ୍ଜ କରିବା ପାଇଁ। ମୁଁ ନେଇ ପଦା ଟିକେ ଚେଞ୍ଜ।
ଇଏ କଣ?
ହାଫ୍ ପ୍ୟାଣ୍ଟ।